ହଠାତ୍ ଆଜି ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଏଇଭଳି ଏକ ଜରୁରୀ ସାମ୍ବାଦିକ ସମ୍ମିଳନୀର ଆୟୋଜନ ଯେଉଁ କରାଯାଇଛି, ତାର ଏଭଳି ଏକ କାରଣ, ବର୍ତ୍ତମାନ ସାରା ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଖରିଫ ଚାଷ ଆରମ୍ଭ ହୋଇଯାଇଛି ଏବଂ ଗତ 15 ଦିନ ତଳୁ ଯେଉଁ ବର୍ଷା ହେଇଛି, ମୌସୁମୀ ବର୍ଷା ବା ଲଘୁଚାପ ବର୍ଷା, ଲଗାଣ ବର୍ଷା, ଆପଣ ଯାହା କହନ୍ତୁ, ଓଡ଼ିଶାର ସବୁ ପ୍ରାନ୍ତରେ ପ୍ରାୟ କିଛି କିଛି ବର୍ଷା ହେଇଛି ଏବଂ ସବୁ ବର୍ଷାକୁ ଯେଉଁମାନେ ଅପେକ୍ଷା କରିଥିଲେ ଚାଷୀ, ସେମାନେ ଚାଷ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଗୁଆ ପକେଇଛନ୍ତି, ଗୁଆ ଉଠିଗଲାଣି ଏବଂ ତଳି ପଡ଼ି ଚାଲିଛି, ତଳି ପଡ଼ି ଚାଲିଛି। ଠିକ୍ ଏହି ସମୟରେ ଗତ ବର୍ଷ ଭଳି ଯେଉଁ ଦୁର୍ଦ୍ଦଶା ଭୋଗିବା କଥା ଚାଷୀ, ସେଇ ଦୁର୍ଦ୍ଦଶାର ସମ୍ମୁଖୀନ ହେଇଛି। ଆମେ ବାରମ୍ବାର ଗତ ବର୍ଷ ଖରିଫ ଫସଲ ପୂର୍ବରୁ କଂଗ୍ରେସ ଭବନରେ ସାମ୍ବାଦିକ ସମ୍ମିଳନୀ କରି ସତର୍କ କରିଥିଲୁ ସରକାରକୁ ଯେ ସରକାର ସାରର ଅଭାବ ଯେପରି ନ ହୁଏ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ସାରର ଅଭାବ ଯଦି ମୂଳରୁ ହେବ, ତାହେଲେ ଶେଷରେ ଉତ୍ପାଦନରେ ବ୍ୟାଘାତ ସୃଷ୍ଟି ହେବ। ଯାହା ଉତ୍ପାଦନ ଟାର୍ଗେଟ ଅଛି, ସେ ଟାର୍ଗେଟକୁ ମିଟ୍ କରାଯାଇପାରିବ ନାହିଁ। ସେ ଦୃଷ୍ଟିରୁ ସାର ସଙ୍କଟ ସମ୍ପର୍କରେ ଆମେ ସଚେତନ କରିଥିଲୁ ସରକାରକୁ, ସତର୍କ ଘଣ୍ଟି ଜଣାଇଥିଲୁ। କିନ୍ତୁ ଏ ସରକାର ମିଛ କହି ଚାଲିଲା, ସାର ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି କହି ଚାଲିଲା, ସାରର କୌଣସି ପ୍ରକାର ଅଭାବ ସୃଷ୍ଟି ହେଇନି ଯୋଗାଣ ମନ୍ତ୍ରୀ କହିଲେ, କୃଷି ମନ୍ତ୍ରୀ କହିଲେ, ସମବାୟ ମନ୍ତ୍ରୀ କହିଲେ। କିନ୍ତୁ ଲୋକମାନେ ଲ୍ୟାମ୍ପକୁ ଏବଂ ପ୍ୟାକ୍ସକୁ ଯାଇ ଫେରିଲେ। କାଲି ଗୋଟେ ଦୃଶ୍ୟ ତିଆରି ହେଇଛି ସୁନ୍ଦରଗଡ଼ ଜିଲ୍ଲାରେ, ଅନ୍ୟ ଆଡ଼େ ତ ହେଉଛି, ପାହାଡ଼ ତଳରୁ ଉପକୂଳ ସର୍ବତ୍ର ହେଉଛି, କିନ୍ତୁ ଯେଉଁଗୁଡ଼ା ପ୍ରାଇମେରୀ ସୋସାଇଟି, ଯେଉଁମାନେ ଯେଉଁଠି ସାର ପାଇବେ ଲୋକ, ପ୍ୟାକ୍ସ ହଉ ଲ୍ୟାମ୍ପସ୍ ହଉ, ସେଇଠି ଧାଡ଼ି କରିକି ଲୋକ ଛିଡ଼ା ହେଉଛନ୍ତି, ସାର ମିଳୁନି। ଧାଡ଼ିରେ କାଳେ କିଏ ପଶିଯିବ, ଜବରଦସ୍ତ ଭିଡ଼ ଏତେ ଜୋର ହେଉଛି, ସବୁ ଆଧାର ଥୋଇ ଦେଇକରି ଫଟୋଚିତ୍ର ଆପଣମାନଙ୍କ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଘୁରି ବୁଲୁଛି। ଶହ ଶହ ଲୋକ ଧାଡ଼ିରେ ଛିଡ଼ା ହେଲେ ମଧ୍ୟ, ଆଧାର ରଖିକରି ଚିହ୍ନ ରଖିକରି ଛିଡ଼ା ହେଲେ ମଧ୍ୟ ଯେତିକି ଆବଶ୍ୟକ ସେତିକି ସାର ପାଉନାହାନ୍ତି। ଚାଷୀ ତ ଆଜି ତିଆରି ହେଲେନି, ଚାଷୀ ପାରମ୍ପରିକ ଚାଷୀ ଅଛନ୍ତି, ପାରମ୍ପରିକ ଭାଗ ଚାଷୀ ଅଛନ୍ତି। ଭାଗ ଚାଷୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। କେତେବେଳେ ସାର ଯୋଗାଣରେ ଅବହେଳା ଯେଉଁ ହେଉଛି, ଅଭାବ ଯେଉଁ ହେଇଛି, ତାକୁ ଆଭଏଡ଼ କରିବା ପାଇଁ ସରକାର ବିଭିନ୍ନ ସମୟରେ ବିଭିନ୍ନ ନୀତି କଟକଣା ପ୍ରୟୋଗ କରୁଛନ୍ତି। କେତେବେଳେ କହୁଛନ୍ତି ପଟ୍ଟା ଦେଖା, କେତେବେଳେ କହୁଛନ୍ତି ଯାହା ଜମି ଚାଷ କରୁଛ ତାର ରେକର୍ଡ଼ ଦେଖା, କେତେବେଳେ କହୁଛନ୍ତି ଆଧାର ଆଣ, ବିଭିନ୍ନ ପ୍ରକାର ଜଟିଳ ନିୟମ ସବୁ ତିଆରି କରୁଛନ୍ତି, ଯେଉଁଥିରେ ଚାଷୀ ହନ୍ତସନ୍ତ ହେଉଛି, ଭାଗ ଚାଷୀ ହନ୍ତସନ୍ତ ହେଉଛି। ତେଣୁ ପାରମ୍ପରିକ ଚାଷୀ ଅଛନ୍ତି, ଭାଗ ଚାଷୀ ଅଛନ୍ତି, ସେ ଯେତିକି ଜମି ଚାଷ କରୁଛନ୍ତି, ତଳି ଉଠେଇବାକୁ ଯେତିକି ସାର ଦରକାର, ଗୁଆରେ ପକାଇବାକୁ ଯେତିକି ସାର ଦରକାର, ଗ୍ରୋମର ଯିଏ ମାଟିରେ ପଡ଼େ ମାଟିରେ ଯେତିକି ସାର ଦରକାର, ସେତିକି ସାର ଯୋଗାଇବାରେ ବିଫଳ ହେଇଛି। ତେଣୁ ଗତକାଲି ମଧ୍ୟ ସମବାୟ ମନ୍ତ୍ରୀ ତଥାପି ମିଛ କହି ଚାଲିଲେ, ପୁଣି ଚାଷୀଙ୍କୁ ଠକି ଚାଲିଲେ ଯେ ନା ନା ସାର ମହଜୁଦ ଅଛି, ସାରର କିଛି ଅଭାବ ନାହିଁ, ସାରର କିଛି ସଙ୍କଟ ନାହିଁ। କିନ୍ତୁ ସାରର ଏତେ ଅଭାବ ବର୍ତ୍ତମାନ ପ୍ରଦର୍ଶିତ ହେଉଛି, ଚାଷୀ ଯେଉଁ ଅସୁବିଧାରେ ପଡ଼ିଛି ତାଙ୍କର ଦୁଃଖ କହିଲେ ନ ସରେ। ସେ ଦୃଷ୍ଟିରୁ ଆମେ ପୁନର୍ବାର ଆଜି କଂଗ୍ରେସ ଭବନରେ ଏଇଭଳିଆ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ଆମେ କହିବାକୁ ଚାହୁଁଛୁ ଯେ ସାରର ଯେଉଁ ଅଭାବ, ସେ ଅଭାବ ଯଦି ସରକାର ମେଣ୍ଟେଇବାରେ ଅସମର୍ଥ ଅଛନ୍ତି ତାହେଲେ ସତ କୁହନ୍ତୁ, ନହେଲେ ଚାଷୀର ଯାହା ଉତ୍ପାଦନ, ବାର୍ଷିକ ଉତ୍ପାଦନ, ଯାହା ନେଟ୍ ପ୍ରଡକ୍ସନ୍, ସେଥିରେ ନିଶ୍ଚିତ ଭାବରେ ବାଧା ସୃଷ୍ଟି ହେବ ଏବଂ ଚାଷୀ ହତାଶ ହେବ ଏବଂ ଚାଷୀର କ୍ଷତି ହେବ। ସେଇ ଦୃଷ୍ଟିରୁ ଆମେ ଆଜି ଏକ ଜରୁରୀକାଳୀନ ଇଏ କରିଛୁ। ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ କହୁଛୁ ଯେ ଆପଣମାନେ ବର୍ତ୍ତମାନ ଏଇ ଯେଉଁ କଥାଟା ପ୍ରଥମ ପର୍ଯ୍ୟାୟରେ ଖରିଫ ଚାଷରେ ଆରମ୍ଭ ହେଇଛି, ତାକୁ ଆପଣମାନେ ହାଇଲାଇଟ୍ କରିବାକୁ ପଡ଼ିବ। ଗୋଟେ ଷ୍ଟେଟ୍ର ଯାହା ସାର କନଜମ୍ପସନ୍ ହେଉଛି, ସରକାର ସେ ବିଷୟରେ ସଚେତନ ହେବା ଦରକାର। ସରକାର ସଚେତନ ଯଦି ନ ହେବେ ତାହେଲେ ଚାଷୀ ଦୁର୍ଦ୍ଦଶାରେ ପଡ଼ିବ ଏବଂ ଚାଷୀ ଅଭାବରେ ପଡ଼ିବ ଏବଂ ଫଳରେ କ'ଣ ହେବ ନା ଯେଉଁ ଫର୍ଟିଲାଇଜର କନଜମ୍ପସନ୍ ହେଉଛି 602.28 ମେଟ୍ରିକ୍ ଟନ୍ ଓଡ଼ିଶାରେ, ଯଦି କନଜମ୍ପସନ୍ ଯାହା ରିକ୍ୱାରମେଣ୍ଟ ଅଛି ତାକୁ ଯଦି ମିଟ୍ ନ କରିପାରିବ ସରକାର, ତାହେଲେ ବିଭିନ୍ନ ସମୟରେ ଆଜି ଭଳି ଦିନରେ ଚାଷୀ ବ୍ଲାକ୍ ମାର୍କେଟର ଶିକାର ହେବ, କଳା ବଜାରର ଶିକାର ହେବ। ଗ୍ରୋମରକୁ 2000ରୁ ଅଧିକ ଟଙ୍କା, 2500, 3000 ପର୍ଯ୍ୟନ୍ତ ଟଙ୍କାରେ ସେ ବ୍ଲାକ୍ ମାର୍କେଟରେ କିଣୁଛି। ୟୁରିଆକୁ ସେ 1000 ଟଙ୍କା, 1200 ଟଙ୍କାରୁ ଅଧିକ ଦାମରେ କିଣୁଛି। କଳାବଜାରର ଶିକାର ହେଉଛି। ନହେଲେ ତା ଫସଲ ସେ ଉଠିଆ କରିପାରିବନି, ତଳି ଉଠିଆ କରିପାରିବନି, ମାଟିରେ ମାଟି ସାର ଗ୍ରୋମର ଦେଇପାରିବନି ଏବଂ ବୁଆ ବେଉଷଣ ଠିକ୍ ଭାବେ କରିପାରିବନି। କଳା ଧାଳ ରଙ୍ଗା ପଡ଼ିଯିବ, ନାଲି ପଡ଼ିଯିବ। ସେ ଦୃଷ୍ଟିରୁ ଆମେ ପ୍ରଦେଶ କିଷାନ କଂଗ୍ରେସ ପକ୍ଷରୁ ଆଜି ଏଇଭଳି ଏକ ସଙ୍କଟଜନକ ଅବସ୍ଥାରେ ଯେଉଁଟା ଉତ୍ପାଦନ ବଢ଼େଇବା ପାଇଁ ଆବଶ୍ୟକତା ଅଛି, ଏବେ ସରକାର ଗୋଟେ ନୂଆ କଥା କହିଲେଣି, ତାର ବିକଳ୍ପ ସାର ନ୍ୟୁଟ୍ରିଏଣ୍ଟକୁ ତାର ସବଷ୍ଟିଚ୍ୟୁଟ୍ କଥା କହିଲେଣି। କ'ଣ ସବଷ୍ଟିଚ୍ୟୁଟ୍ କରିବେ ନ କରିବେ ଆମର ସେଥିରେ ପରବାୟ ନାହିଁ। ଆମର ପରବାୟ ଅଛି ସାର ଯେଉଁ ଚାଷୀ ଯେତିକି ଆବଶ୍ୟକ କରୁଛି ସେତିକି ଦିଅ, ତତ୍କ୍ଷଣାତ ଦିଅ, ଯୁଦ୍ଧକାଳୀନ ଭିତରେ ଦିଅ, ନହେଲେ ରାସ୍ତାକୁ ଯେମିତି ଓହ୍ଲେଇଛି ଚାଷୀ ସେମିତି ଓହ୍ଲେଇବ।
ଏଇଟା କ'ଣ ଖାଲି ବ୍ରିଫ୍ ଫର୍ଟିଲାଇଜରର ବ୍ରିଫ୍ ସେ କିନ୍ତୁ ପଲିଟିକାଲି ବିଜେଡ଼ି ଆଉ
ପ୍ରଦେଶ କିଷାନ କଂଗ୍ରେସ ସାରା ଓଡ଼ିଶାର ପାହାଡ଼ ତଳରୁ ଉପକୂଳ ପର୍ଯ୍ୟନ୍ତ ଚାଷୀଙ୍କର ନେତୃତ୍ୱ ନେବ ଏବଂ ଯେଉଁ ମନ୍ତ୍ରୀମାନେ, ଯେଉଁ ସରକାର ମିଛ କହି ଚାଲିଛନ୍ତି, ବାରମ୍ବାର ବାରମ୍ବାର ମିଛ କହି ଚାଲିଛନ୍ତି, ଗତ ବର୍ଷ ଖରିଫ ଫସଲଠୁ ଏପର୍ଯ୍ୟନ୍ତ ମିଛ କହି ଚାଲିଛନ୍ତି, ବାରମ୍ବାର ମିଛ କହି ଚାଲିଛନ୍ତି, ତାଙ୍କର ଉଚିତ ଜବାବ ଦେବ।
ସମୁଦାୟ ବିରୁଦ୍ଧରେ କହିଛି, ତାର କାଉଣ୍ଟରଟା କରିବା ଦରକାର। ତାର କାଉଣ୍ଟରଟା ଦରକାର।
ସେମାନେ ନିଶ୍ଚିତ ଭାବରେ ଚାଷୀର ରୋଷର ଶିକାର ହେବେ, ଘେରଉର ସମ୍ମୁଖୀନ ହେବେ, ଅବରୋଧର ସମ୍ମୁଖୀନ ହେବେ।
ଭାଇ, ବଲାଙ୍ଗୀରର କୋଅପରେଟିଭ ଆପଣ ଚାଷୀ କରିବା ଅନିଲ ପ୍ଲିଜ୍ ଆପଣ ଟିକେ।
ଦରକାର ପଡ଼ିଲେ ବ୍ଲକମାନଙ୍କର ଲ୍ୟାମ୍ପସ୍, ପ୍ୟାକ୍ସ, ଯେଉଁ ବ୍ଲକ ଡେଭଲପମେଣ୍ଟ ଅଫିସ, ଯେ ଇମିଡ଼ିଏଟ୍ ଅଫିସ୍ ଅଛି, ସବୁଠି ଘେରାଉ କରିବୁ, ଅଚଳ କରିବୁ ଏବଂ ଜବାବ ଦେବୁ। ରାସ୍ତାକୁ ଓହ୍ଲାଇବ ପ୍ରଦେଶ କିଷାନ କଂଗ୍ରେସ ଚାଷୀମାନଙ୍କର ନେତୃତ୍ୱ ନେଇ। ତେଣୁ ଆପଣମାନଙ୍କ ଜରିଆରେ ଆମେ କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ ସରକାର ବେଳହୁଁ ସାବଧାନ ହୁଅନ୍ତୁ, ସତତ ସତର୍କ ହୁଅନ୍ତୁ, ନହେଲେ ପରିସ୍ଥିତି ଅସମ୍ଭାଳ ହେବ। ଚାଷୀମାନେ ନିଶ୍ଚିତ ଭାବରେ ପ୍ରଚଣ୍ଡ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରିବେ।